ଯାହାକି ଏଗୁଡ଼ାର ଆଗରୁ ବହୁତ ମାନେ ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ଏଗୁଡ଼ାରୁ କାମ କରିକି ଏବେ ପାଚେରୀ ଫାଚେରୀ ଉଠେଇ ଦେଇଛନ୍ତି। ପୁରା ବହୁତ ଜଙ୍ଗଲ ଥିଲା ଏଗୁଡ଼ା, ନାଳ ବି ଥିଲା। ତ ଏଗୁଡ଼ାକୁ ସବୁ ମାଟି ପୂରେଇକି ଏବେ କାମ କରୁଛନ୍ତି। ସେପଟେ ବି ବ୍ରିଜ୍ ଫ୍ରିଜ୍ ଉଠିଲାନି, ଆଉ ଏପଟେ ବି ସେମିତି କରିଦେଇଛନ୍ତି। ତ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯାହାକି ମୁଁ ଆଜି ଆସି ପହଞ୍ଚି ଯାଇଛି ଯାଇକି ମୋ ପିଇସି ଘରକୁ, ଯାଇକି ବାଲେଶ୍ୱର। ଯାଇକି ଦେଖିପାରୁଥିବ, ଏପଟେ ଟ୍ରେନ୍ ଚାଲିଛି। ଯାହାକି ଏଗୁଡ଼ାର ଆଗରୁ ବହୁତ ମାନେ ଜଙ୍ଗଲ ଥିଲା, ଜଙ୍ଗଲ ଥିଲା। ଏଗୁଡ଼ାରୁ କାମ କରିକି ଏବେ ପାଚେରୀ ଫାଚେରୀ ଉଠେଇ ଦେଇଛନ୍ତି। ପୁରା ବହୁତ ଜଙ୍ଗଲ ଥିଲା ଏଗୁଡ଼ା, ନାଳ ବି ଥିଲା। ତ ଏଗୁଡ଼ାକୁ ସବୁ ମାଟି ପୂରେଇକି ଏବେ କାମ କରୁଛନ୍ତି। ସେପଟେ ବି ବ୍ରିଜ ଫ୍ରିଜ ଉଠିଲାନି, ଆଉ ଏପଟେ ବି ସେମିତି କରିଦେଇଛନ୍ତି। ଯାଇକି ଏଗୁଡ଼ାର ଠିଆ ହେଇପାରିବନି। ମୁଁ ଯେ ଜାଗାରେ ଠିଆ ହେଇଛି ନା, ଏଗୁଡ଼ାର ଠିଆ ହେଇପାରିବନି, ଏତେ ପାଣି ଥାଏ ଏଗୁଡ଼ାର। ଆଉ ଏଗୁଡ଼ାର ତ ଘର ବିଲକୁଲ ଥିଲାନି ଏଇ ସାଇଡ ଗୁଡ଼ାର, ଏଗୁଡ଼ାର ଘର ବିଲକୁଲ ଥିଲାନି, ଗଛ ପତ୍ର କିଛି ଥିଲାନି। କିନ୍ତୁ ଏବେ ମାଟି ଫାଟି ପକେଇକି ତାର ବାର ବଜେଇ ଦେଇ ସାରିଲେନି। ତ ମୁଁ ଏବେ ମୋ ପିଇସି ଘର ହିଁ ଅଛି, ଯାହାକି ଦେଖିପାରୁଥିବେ, ଏଟା ହଉଛି ତାଙ୍କ ଘର। ହେଇ ଏଟା ହଉଛି ମୋ ପିଇସି ଘର। ଏକଡେ ଏଇ ଏଠି ବଡଟା ଘର। ଆଉ କିଛି ଦିନ ପରେ ଏଟାକୁ ବି ଉଠେଇଦେବେ ମତେ ଲାଗୁଛି, କାହିଁକି ନା ଦୁନିଆ କହୁଛନ୍ତି, ମାନେ ସରକାରୀ କେତେବେଳେ କିସ କରିଦବ ତାର ବିଶ୍ୱାସ ନାହିଁ। ସେକଟର ଯେ ଏଇଗୁଡା ଥିଲା, ଏଗୁଡାର ମାନେ ଏଗୁଡା କଣ ସବୁ କଥାଟା କି ମୁଁ ଅଟକି ଅଟକି କହୁଛି। ମାନେ ଏଇଗୁଡା ନଥିଲା ଯେତେବେଳେ ସେକଟେ ଥିଲା, ସେଗୁଡାର ଇଏ ପୋଖରୀ ଭଳିଆ ଥିଲା ନା, ସେଗୁଡାକୁ ମାଟି ଫାଟି ଭରିକି ଯେ ଏଗୁଡା କରିଦେଲେ ନା, ତ ଇଆଡେ ଆହୁରି ରାସ୍ତା ହବ ନା କଣ ଯେ, ତ ସେଥିପାଇଁ ଏ ଘର ବି ଉଠିବ ବୋଧେ। କେତେବେଳେ ଉଠେଇଦେବେ ତାର ବିଶ୍ୱାସ ନାହିଁ। ତ ଏପଟକୁ ଟିକେ ଯିବା, କେରକମ ନାଳ ଫାଳ ଚିରିଛନ୍ତି। ଓ ବାବାରେ, ଛୋଟ ନାଳଟିଏ ଅଛି ଏପଟେ, ତ ପାଚେରୀ ଉଠେଇ ଦେଇଛନ୍ତି। ସେପଟେ କାମ ଚାଲିଛି, ଏପଟେ ବି କାମ ଚାଲିଛି, ମାଟି ଫାଟି ପକଉଛନ୍ତି। ଆରେ ନଡିଆ ଗଛର ନଡିଆ ହେଇଛି, ଡାବ, ହଁ ଡାବ ହେଇଛି ଦିଟା, 1 2 3 4 5 6 7, ହଁ 10ଟା ଖଣ୍ଡେ ହେଇଛି। ଆଉ ଏପଟେ ତ ବ୍ରିଜ ଟା ଅଛି ବଡ, ମାନେ ଏଇଟା ଆଗରୁ ଏଇ ବ୍ରିଜ ଟା ନଥିଲା, ତ ନୂଆ ବନେଇଛନ୍ତି ରିସେଣ୍ଟ। ହଁ, ହେଇଗଲାନି ବର୍ଷେ ଖଣ୍ଡେ, ବର୍ଷେ ହଁ ହେଇଯିବ। ତ ଆମେ ଆସିଥିଲୁ ଯାହାକି ଇଏ ନୂଆ ଗାଡି ସର୍ଭିସ କରତେ, ତ ସେଥିପାଇଁ ମାନେ ଗୋଟେ ବାଜିଗଲା ନା, ତାଙ୍କ ଖାଇବା ଟାଇମ ହେଇଗଲା ନା, ତ ସେତେବେଳେ ସେମାନେ କହିଲେ ଆମେ ଖାଇତେ ଯିବୁ, ଆଉ ଅଧଘଣ୍ଟେ ଛାଡିକି ଆସ। ତ ସେଥିପାଇଁ ଆମେ ମୋ ପିଇସି ଘରକୁ ପଳେଇ ଆସିଲୁ ଯାଇକି ରେଷ୍ଟ ନେଇତେ। ତ ଆଉ ଟାଇମ ହେଇଗଲେ ଆମେ ଯିବୁ ସର୍ଭିସ କରତେ। ବାସ୍, ଏପଟେ ଆମେ ବସିଛେ, ଖଟ ପଡିଛି। ଏଇ ତାପରେ ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ଦେଖା ହବା ଆଉ ଏକ ଭିଡ଼ିଓରେ। ବାଏ।